ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 9 ଜୁଲାଇ 2025, ବୁଧବାର, ଆଷାଢ଼ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ସହିତ। ଏହା ସହିତ ଆଜି ମୂଳ ନକ୍ଷତ୍ର ସହିତ ବ୍ରହ୍ମଯୋଗ ସୃଷ୍ଟି ହେଉଛି। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତି ଆପଣଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଏ। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶିର ଲୋକଙ୍କ ପାଇଁ ଶକ୍ତିରେ ପରିପୂର୍ଣ୍ଣ ଦିନ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ନୂତନ ଦାୟିତ୍ୱ ମିଳିପାରେ। ଯେକୌଣସି ବଡ଼ ନିଷ୍ପତ୍ତି ସାବଧାନତାର ସହ ନିଅନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ଆଜିର ଭାଗ୍ୟବାନ ସଂଖ୍ୟା 1, ଶୁଭ ରଙ୍ଗ ମେରୁନ୍। ଆଜିର ପ୍ରତିକାର, କଞ୍ଚା ଚଣା ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବୃଷ ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଅଟକି ରହିଥିବା ଟଙ୍କା ଫେରି ପାଇପାରିବ। ସମ୍ପର୍କରେ ମଧୁରତା ରହିବ। ଛାତ୍ରମାନେ ଅଧ୍ୟୟନରେ ଭଲ ଫଳାଫଳ ପାଇବେ। ଆପଣ ଏକ ନୂତନ କାମ ଆରମ୍ଭ କରିପାରିବେ। ଆଜିର ଭାଗ୍ୟବାନ ସଂଖ୍ୟା 2, ଭାଗ୍ୟବାନ ରଙ୍ଗ ଲାଲ। ଆଜିର ପ୍ରତିକାର, ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମିଥୁନ ରାଶିର ଲୋକଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ ଆପଣଙ୍କୁ ଆପଣଙ୍କ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଆପଣଙ୍କ ପ୍ରେମ ଜୀବନରେ ପୁଣି କିଛି ପୁରୁଣା ସମସ୍ୟା ଆସିପାରେ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍କଟ ରାଶି ପାଇଁ ଆଜି ଏକ ଶୁଭ ଦିନ ହେବ। ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ପରିବାରରେ କାହା ସହିତ ମତଭେଦ ହୋଇପାରେ, ତେଣୁ କହିବା ପୂର୍ବରୁ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ବୁଧର ଓମ୍ ବ୍ରାମ ବ୍ରାଇଂ ବ୍ରାଉନ ଶାହ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶି ପାଇଁ ଖର୍ଚ୍ଚ ବଢ଼ିପାରେ। ଅନାବଶ୍ୟକ ଚାପରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ନୂତନ କାରବାର ଲାଭଦାୟକ ହେବ। ଆପଣ ଜଣେ ନିକଟ ସମ୍ପର୍କୀୟଙ୍କୁ ଭେଟି ପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଆପଣ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ଭଗବାନ ଗଣେଶଙ୍କୁ ମୁଗ ଲଡୁ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶିର ଲୋକଙ୍କ ପାଇଁ ଆଜିର ଦିନ ସଫଳତା ଆଣିବ। ଯଦି ଆପଣ ଚାକିରି ବଦଳାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ଆପଣଙ୍କ ଜୀବନସାଥୀଙ୍କ ସହ ସମନ୍ୱୟ ବୃଦ୍ଧି ପାଇବ। ଛାତ୍ରମାନେ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ। ଆଜିର ଭାଗ୍ୟବାନ ସଂଖ୍ୟା 9, ଶୁଭ ରଙ୍ଗ ହାଲକା ହଳଦିଆ। ଆଜିର ପ୍ରତିକାର, ତୁଳସୀ ଗଛକୁ ଜଳ ଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅଫିସରେ ଚାପ ରହିବ। ପୁରୁଣା ବନ୍ଧୁଙ୍କୁ ଭେଟି ଖୁସି ମିଳିବ। ଟଙ୍କା କ୍ଷେତ୍ରରେ ସତର୍କତା ଆବଶ୍ୟକ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ଭାଗ୍ୟବାନ ସଂଖ୍ୟା 5, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଭଗବାନ ଗଣେଶଙ୍କ ମୂର୍ତ୍ତିରେ ଦୁର୍ବା ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ରାଶିର ଲୋକଙ୍କ ପାଇଁ ଆଜି ଏକ ସକାରାତ୍ମକ ଦିନ ହେବ। ଆପଣ ଏକ ନୂତନ ପ୍ରକଳ୍ପରେ କାମ ଆରମ୍ଭ କରିପାରିବେ। ପ୍ରେମ ଜୀବନ ନୂତନତାରେ ପରିପୂର୍ଣ୍ଣ ହେବ। ଆପଣ ଆପଣଙ୍କ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 9, ଭାଗ୍ୟବାନ ରଙ୍ଗ ଆକାଶ ନୀଳ। ଆଜିର ପ୍ରତିକାର, ଗଣେଶ ମନ୍ଦିରରେ 21ଟି ଦୁର୍ବାମାଳା ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ଲୋକଙ୍କ ପାଇଁ ଟିକେ କ୍ଳାନ୍ତିକର ହୋଇପାରେ। ବହୁତ କାମ ହେବ, କିନ୍ତୁ ଫଳାଫଳ ଭଲ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆଜିର ଭାଗ୍ୟ ସଂଖ୍ୟା 2, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ସବୁଜ ରଙ୍ଗର ପୋଷାକ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶିର ଲୋକମାନେ ଆଜି ଟଙ୍କା ପାଇବାର ସମ୍ଭାବନା ଅଛି। ପୁରୁଣା ନିବେଶ ଲାଭ ଆଣିପାରେ। କ୍ୟାରିୟର ଅଭିବୃଦ୍ଧି ହେବ।
ପାରିବାରିକ ଜୀବନ ସୁଖଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ସୁନେଲି। ଆଜିର ପ୍ରତିକାର, ଘରେ ଗୌରୀ ଗଣେଶଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କୁମ୍ଭ ରାଶି ଲୋକଙ୍କ ପାଇଁ ଆଜିର ଦିନଟି ଧୀର ରହିବ। ଇଚ୍ଛିତ ସଫଳତା ପାଇବା ପାଇଁ ସମୟ ଲାଗିପାରେ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ ଅବସ୍ଥା ସ୍ୱାଭାବିକ ରହିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଘରେ ସବୁଜ ରଙ୍ଗର ଜିନିଷ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନ ରାଶିର ଲୋକଙ୍କ ପାଇଁ ଆଜି ଏକ ଭାଗ୍ୟଶାଳୀ ଦିନ ହେବ। ଆପଣଙ୍କୁ ଚାକିରିରେ ନୂତନ ଦାୟିତ୍ୱ ମିଳିବ। ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ବାଇଗଣୀ। ଆଜିର ପ୍ରତିକାର, ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ।